କ'ଣ ହେଇଥିଲା ସେଦିନ?
ଆଜ୍ଞା, ତା ପୂର୍ବଦିନ ମୋତେ ବି ସେ ଜଣେଇଥିଲେ ଯେ ଝିଅକୁ ଗୋଟେ ପିଲା, ସେଇ କଲେଜର ଷ୍ଟୁଡ଼େଣ୍ଟ, ଧମକ ଦେଇଛି ମାରିବା ପାଇଁ।
ତା ନାଁ ପରିଚୟ?
ବିଭୁଦତ୍ତ ସାହୁ।
ଘର?
ଘର ଆନନ୍ଦପୁର। ତାଙ୍କୁ ଚାପୁଡ଼ା ବି ମାରିବାକୁ ଗୋଡ଼େଇଥିଲେ। ତାକୁ ସେଇ କଲେଜର ପିଲା ଆଉ ଜଣେ ତାକୁ ଦୁଇ ଜଣଙ୍କୁ ଛଡ଼ାଛଡ଼ି କରିକି ଦୂରେଇଛନ୍ତି। ଦୂରେଇବା ଭିତରେ ସେ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଇଏ ଝିଅକୁ ବାରମ୍ବାର ସେ ଟର୍ଚର୍ କରୁଛନ୍ତି। ସେଇ କଲେଜର ପିଲା ପ୍ରତ୍ୟକ୍ଷ ଭାବରେ ମିଡ଼ିଆ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ବି ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ଦେଲା ପରେ ବି ବର୍ତ୍ତମାନ ବିଭୁଦତ୍ତ ନାଁରେ କୌଣସି ଏଭିଡେଣ୍ଟ ପୋଲିସ ସଂଗ୍ରହ କରିପାରୁନାହାନ୍ତି। କୁହନ୍ତୁ, ତାର କୌଣସି କଲ୍ ରେକର୍ଡ଼ ନାହିଁ, ସେ ଦୋଷୀ ନୁହେଁ। ତାହେଲେ ସେ ଫ୍ରଣ୍ଟଲି ଯଦି କଲେଜ ସାମ୍ନାରେ କ୍ଲାସ୍ ଭିତରେ ଏତେ କଥା କଲା, ତାହେଲେ ସେ ଦୋଷୀ ନୁହଁ କେମିତି? ପୋଲିସ କାହିଁକି ତାର ଜିନିଷ ପାଉନି? ଆମେ ଏଫଆଇଆର୍ ଦେଲୁଣୁ, ଆଜିକି 8 ଦିନ ହେଇଗଲା। 8 ଦିନ ଭିତରେ କୌଣସି ରିସ୍କପୂର୍ଣ୍ଣ କାମ ମିଳୁନାହିଁ।
ତ ବର୍ତ୍ତମାନ ଯୋଉ ଯାଇଥିଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ, ବର୍ତ୍ତମାନ ଆଜି ଯୋଉ ଏସଡିପିଓଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିଛନ୍ତି ସେ?
କହୁଛନ୍ତି ବାରମ୍ବାର ଆମକୁ ସେଇ ଗୋଟିଏ କଥା କହୁଛନ୍ତି 8 ଦିନ ହେଲା ଯେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପ୍ରପର୍ ୱେରେ କରୁଛୁ, ପ୍ରପର୍ ଜିନିଷ ଆମେ ଦେଖେଇବୁ। କିନ୍ତୁ ଯେଉଁ ପିଲା ଆମର ଡାଉଟ୍ ଭିତରେ ଥିଲା କି ଯାହା ବି ସାମ୍ନା ବି ଭିଜୁଆଲ୍ ବି ସେ କରିଛି କଲେଜ ଭିତରେ, ସେ ପିଲା ପ୍ରକୃତରେ ଦୋଷୀ ନା ଦୋଷୀ ନୁହଁ? କିନ୍ତୁ ତାର କୌଣସି ପଦକ୍ଷେପ ବି ଆମେ ଦେଖିବାକୁ ପାଉନୁ।
ସିମ୍ ହଜିଯାଇଛି।
ତାପରେ ପ୍ରଥମତଃ ଯଦି ବଡି, ମାନେ ଝିଅ ମରିଗଲା, ତାର ଯେଉଁ ମୋବାଇଲ ରହିଲା, ମୋବାଇଲ ଆମେ ଯେତେବେଳେ ଗାର୍ଡ଼ିଆନ୍ ଗଲୁ, ଗାର୍ଡ଼ିଆନକୁ କାହିଁ ମୋବାଇଲ ଦିଆଗଲାନି? ଗାର୍ଡ଼ିଆନ୍ ଦେଖିଥାନ୍ତା, ମାନେ ତାଙ୍କ ଛୁଆର ଜିନିଷଟା ଠିକ୍ ଅଛି କି ନାହିଁ। ତାଙ୍କୁ ଦେଖେଇଲେନି, ଲୁଚେଇକି ରଖିଲେ। ପୋଲିସ ଆସିଲା ପରେ ସେ ଜିନିଷଟାକୁ ହ୍ୟାଣ୍ଡ ଓଭର କଲେ। ପୋଲିସ ଯଦିଓ ସେ ଜିନିଷଟାକୁ ନେଲେ, ଯେଉଁ ସମୟ ନେଲେ ତା 3 ଘଣ୍ଟା 4 ଘଣ୍ଟା ଭିତରେ ବି ସେ ସିମ୍ ଅଛି ବୋଲିକି କିଛି ସନ୍ଧାନ ଦେଲେ ନାହିଁ। ସନ୍ଧ୍ୟା 7ଟାରେ ଜଣେଇଲେ ଯେ ସିମ୍ ନାହିଁ। ମାନେ ସବୁ ଯାହା ହେଉଛି ଲେଟ୍ରେ ଜଣାଉଛନ୍ତି।
ତ କୋଉଠି?
ଝିଅ ଯେତେବେଳେ ଆପଣ ଦେଖିଲେ, କ'ଣ ଝୁଲନ୍ତା ଅବସ୍ଥାରେ?
ଆଜ୍ଞା, ଝୁଲନ୍ତା ଅବସ୍ଥାରେ। ଯଦି ସୁଇସାଇଡ଼୍ କଲା ତ କଲେଜ ରିସ୍କ ହେଉଛି ଯେ ସେ ପ୍ରଥମ ଗାର୍ଡ଼ିଆନକୁ ଜଣେଇବ। କଲେଜର ଷ୍ଟାମ୍ପ କିମ୍ବା ପ୍ରିନ୍ସିପାଲ କେହି ବି ଏ ଖବର ଜଣେଇ ନାହାନ୍ତି।
ଆଚ୍ଛା, ଝିଅର ଝୁଲନ୍ତା ସବୁକୁ
ଖବର ପାଇଲୁ ଆମେ, ଗୋଟିଏ ବାହାର ଆମ ଗାଁ ପାଖ ଝିଅ, ସିଏ ପଢ଼ୁଛି ସେଠି। ସିଏ ତା ବାପାକୁ ଫୋନ୍ କଲା ଯେ ଅମୁକ ଝିଅ ମରିଯାଇଛି। ସିଏ ଆସିକି ଆମ ଘରେ କହିଲେ। କହିଲା ପରେ ଆମେ ଆସିକି ଯେତେବେଳେ କଲେଜରେ ପହଞ୍ଚିଲୁ, ସିଏ ବି କହିଲେ ଖାଲି ଦେହ ଖରାପ ଅଛି। କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ ଟୋଟାଲ ସେ ଝୁଲୁଥିଲେ।
ଯେତେବେଳେ ଗଲେ ସେ ରୁମକୁ, ଝିଅର ଝୁଲନ୍ତା ଅବସ୍ଥା ଥିଲା ନା ତଳେ ଶୋଇଥିଲା?
ଆଜ୍ଞା, ତଳେ ଶୋଇଥିଲା।
କିଛି ନାହିଁ।
ଯାହା ତ ହେଇଛି ହେଇଛି, କହିଲେ ସିନା ନ୍ୟାୟ ମିଳିବ।
କଣ ନ୍ୟାୟ ମିଳିବ?
ଯାଜପୁର ଟାଉନ ଯାଇଥିଲେ, ପୁଣି ଯାଜପୁର ରୋଡ ଏସଡିପିଓ କତିକି ଆସିଲେ, କାହିଁକି ଆସିଲେ, କିଏ ଡାକିଲା, କ'ଣ ହେଇଛି?
ଯାଜପୁର ଭରସା ବା କିଛି କୁଆଡ଼ୁ ପାଉନାହିଁ। କଲେକ୍ଟର ଅଫିସ କି ଏଇ ସାହା ଭରସା କରିକି ପଳେଇ ଯାଇଥିନି। ସେଠି କିଛି ଦେଇକି ଆଶ୍ରା ନ୍ୟାୟ ମାଗିକି ଆସିଛି। କଥା ଦେଇଛନ୍ତି ସେମାନେ ନ୍ୟାୟ ପାଇବ।
ତ ବର୍ତ୍ତମାନ ଯୋଉ ଏସଡିପିଓଙ୍କ ଅଫିସର ଦ୍ୱାରସ୍ଥ ହେଇଥିଲେ, କ'ଣ କହିଲେ?
ଭରସା ଦେଇଛନ୍ତି ଆମକୁ, ତମକୁ ନ୍ୟାୟ ଦମୁ, ତମେ ବ୍ୟସ୍ତ ହୁଅ ନା, ତମେ ସବୁ ପାଇବ ପ୍ରମାଣ, ଧୀରେ ଧୀରେ ସବୁ ପାଇବ।
ଆପଣଙ୍କୁ ଗୋଟେ ସନ୍ଦେହ ଲାଗୁଛି ନ୍ୟାୟ ପାଉନାହାନ୍ତି ବୋଲିକି?
ନାଇଁ, ପୋଲିସ ତାର ହଉଛି
ପୋଲିସ ତା ଇଏ କରିଚାଲିଛନ୍ତି। ଆମେ ତ କିଛି ଏପର୍ଯ୍ୟନ୍ତ ସୁରାଗ ପାଇନୁ। କ'ଣ କରିମୁ? ଆମେ ଅପେକ୍ଷା କରିଛୁ ପୋଲିସକି, ଭରସା କରିଛୁ ପୋଲିସକି, ସେ ଆମକୁ ନ୍ୟାୟ ଦେବେ।
ଯାହାକି ଏତେ ଦିନ ବିତି ଯାଇଥିଲା ମଧ୍ୟ
ତଥାପି ଭରସା କରିଛୁ ପୋଲିସକି, ଆମେ ନ୍ୟାୟ ପାଇମୁ ବୋଲି।
ଯୋଉଦିନ ଝିଅର ଆତ୍ମହତ୍ୟା ହେଲା, ସେଦିନ ଝିଅ ଆପଣଙ୍କ ଘରକୁ 4-5 ଥରରୁ ଉର୍ଦ୍ଧ୍ୱ ଫୋନ କରିଥିଲେ?
କରିଥିଲା।
କହୁଥିଲେ?
କହୁଥିଲେ।
କ'ଣ କଥା ହେଇଥିଲେ, କାହିଁକି ସେ ଫୋନ କରିଥିଲେ, କ'ଣ ଥିଲା?
ସେଇ ପିଲା ଝଗଡ଼ା କରନ୍ତି, ଝାମେଲା କରନ୍ତି, କ୍ୟାମ୍ପସରେ ବସିବା ପାଇଁ ଦ୍ୱନ୍ଦ୍ୱ କରନ୍ତି, ଏଇ କଥା ସବୁ କହିଥିଲା। ଆଉ ଝଗଡ଼ା କଥା କହିଥିଲା, ଏମିତି ପିଲା ଦୁଇଟା ମୋତେ ମାରିବା ପାଇଁ ଏମିତି କହୁଛି, ହଇରାଣ କରୁଛି। ସେ ପିଲା ବୁବୁଦତ୍ତ ପିଲା, ସେ ପୁଅ ନା ଝିଅ ନା ଅର୍ପିତା, ଆଉ ସେ ତା ରୁମମେଟ୍ ଗୋଟେ, ଆଉ ଗୋଟେ ପିଙ୍କି ବୋଲିକି ଯେଉଁ ଝିଅ, ସେ ରେକର୍ଡ଼ିଂ ତା କତିକି କରିଛି। ସେ ଝିଅ ପଠେଇଛି, ସେ ଯେଉଁ ଅର୍ପିତା ଯିଏ ତା କତିରେ କହିଛି, ସେ ଝିଅ କତିକି ପଠେଇଛି। ସେ ରେକର୍ଡ଼ିଂଟା ଥିଲା। ଆଉ ତ ସିମ୍ ଗାୟବ ହେଇଯାଇଛି, ଆଉ ଆମେ କିଛି ପ୍ରମାଣ ପାଉନାହୁଁ।
ଝିଅର ଫୋନ ପୋଲିସ ପାଇଛି?
ପୋଲିସ ପାଇଛନ୍ତି।
ପାଇଛନ୍ତି।
ଫୋନରୁ ସିମ୍ଟା ଗାୟବ ହେଇଛି, ପୋଲିସ କିଛି ଏ ନେଇକି ତଦନ୍ତ କରୁଛି କି?
କରୁଛନ୍ତି ହଉଛି।
କରୁଛନ୍ତି, କହୁଛନ୍ତି ଆମେ ପ୍ରମାଣ ଦମୁ, ଅପେକ୍ଷା କର।
ଆଚ୍ଛା, ପୋଷ୍ଟମର୍ଟମ ରିପୋର୍ଟ ନେଇକି ଆପଣଙ୍କର?
ଏପର୍ଯ୍ୟନ୍ତ ପାଇନୁ କିଛି। ପୋଷ୍ଟମର୍ଟମ ରିପୋର୍ଟ ଆମେ ଏପର୍ଯ୍ୟନ୍ତ କିଛି ପାଇପାରିନୁ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଝିଅ ଆତ୍ମହତ୍ୟା କରିଛି ନା ତାକୁ ମାରିବା ପାଇଁ କିଏ ମର୍ଡର କରିବା ପାଇଁ ଉସ୍କେଇଛି?
ତାକୁ ମାରି ଦିଆଯାଇଛି, ଏଟା ନିଶ୍ଚିତ। ମୋ ଝିଅ ମରିବ ନାହିଁ। ମୋ ଝିଅ ଟପର ପିଲା, ଷ୍ଟ୍ରଙ୍ଗ ପିଲା। ମୋତେ ବୁଝେଇବ ଏତିକିରେ ଚଳିବା, ଏତିକିରେ ଖାଇବା। ବହୁତ ଦୁଃଖରେ ମୁଁ ତାକୁ ପାଠ ପଢ଼େଇଛି। ସେ ଅଳପକରେ ଚଳିଯାଇଛି। ସେ କେବେ ମରିବ ନାହିଁ। ସେ ବିଟେକ୍ ପାଇଁ ବହି କିଣିଛି, 4ଟା କ୍ୟାମ୍ପସ୍ ପାଇଛି।
ସେ 2 ମାସ ମାସକରେ ଜଏନ୍ କରିବ, ସେ କାହିଁକି ମରିବ? ସବୁ ଆଶା ଭରସା ନେଇକି ସେ କାହିଁକି ମରିବ? ତାକୁ ଜବର ମର୍ଡ଼ର କରାଯାଇଛି।